ଜୟ ଜଗନ୍ନାଥ। ନବବର୍ଷରେ ସମସ୍ତଙ୍କୁ ଅନେକ ଅଭିନନ୍ଦନ ଓ ଶୁଭେଚ୍ଛା। ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ ମୋର ଏତିକି ପ୍ରାର୍ଥନା ରହିବ ଯେ ସମସ୍ତଙ୍କ ପାଇଁ, ଏ ବିଶ୍ୱ ପାଇଁ ବର୍ଷଟି ଫଳପ୍ରଦ ରହୁ, ସୁଖମୟ ରହୁ। ଆଉ ସମସ୍ତଙ୍କୁ ମୋର ଗୋଟେ ନିବେଦନ ରହିବ ଯେ ଏତେ ଦ୍ରୁତ ଗତିରେ ଆମର ଜୀବନ ଚାଲିଛି, କାମ ଅନ୍ୟାନ୍ୟ କାର୍ଯ୍ୟରେ ଆମେ ଏତେ ବ୍ୟସ୍ତ ରହୁଛୁ, ଆମେ ନିଜ ପାଇଁ, ନିଜର ସ୍ୱାସ୍ଥ୍ୟ ପାଇଁ ଆଦୌ ସମୟ ବାହାର କରିପାରୁନାହୁଁ। ଆମେ ନିଜେ ସୁସ୍ଥ ରହିଲେ ଶାରୀରିକ ଭାବରେ ଆଉ ମାନସିକ ଭାବରେ ହିଁ ଆମେ ଆଗକୁ ବଢ଼ିପାରିବା ଏବଂ ଖୁସି ରହିପାରିବା। ସେଥିପାଇଁ ସମସ୍ତଙ୍କୁ ଅନୁରୋଧ ଯେ ଏ ବର୍ଷଠୁ ଆମେ ସମସ୍ତେ ନିଜ ପାଇଁ ଅନ୍ତତଃ କିଛି ସମୟ ଦିନକୁ ବାହାର କରିବା, ନିଜର ସେଲ୍ଫ ଡେଭଲପମେଣ୍ଟ ପାଇଁ, ନିଜ ସହିତ କିଛି ସମୟ ବିତେଇବା ପାଇଁ ଏବଂ ନିଜକୁ ଚିହ୍ନିବା ପାଇଁ। ଗଣମାଧ୍ୟମ ତ 24 ଘଣ୍ଟା ଖବରରେ ହିଁ ଥାଏ, ତ ନବବର୍ଷ ହଉ କି ଅନେକ କୌଣସି ଦିନ ହଉ, ମୁଁ ଭାବୁଛି କିଛି ସେମିତି ଗୋଟେ ବହୁତ ବଡ଼ ପରିବର୍ତ୍ତନ ଘଟିବନି। ଆମେ ସବୁବେଳେ ଲୋକଙ୍କ ସହିତ ରହିବା ପାଇଁ ପ୍ରୟାସ କରିଥାଉ, କରିବୁ ମଧ୍ୟ। କିନ୍ତୁ ଯେହେତୁ ମୁଁ ନୂଆ କରି ସମ୍ବାଦ ଆଉ କନକ ନ୍ୟୁଜ୍ର ସମ୍ପାଦନା ଦାୟିତ୍ୱ ନେଇଛି, କିଛି ନୂଆ କରିବାର ଇଚ୍ଛା ଅଛି ଏବଂ ମୁଁ ଭାବୁଛି ଈଶ୍ୱରଙ୍କ ଆଶୀର୍ବାଦରୁ କିଛି ନୂଆ କରିବାରେ ଆମେ ସଫଳ ମଧ୍ୟ ହେବୁ।
ପିପିଏଲ୍ ଓଡ଼ିଆର ସମସ୍ତ ଦର୍ଶକମାନଙ୍କୁ ମୋର 2024ର ବା ନୂଆ ବର୍ଷର ବହୁତ ବହୁତ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ପ୍ରଭୁ ଜଗନ୍ନାଥ ଆପଣମାନଙ୍କୁ ସମସ୍ତଙ୍କୁ ଘଣ୍ଟ ଘୋଡ଼େଇକି ରଖିଥାନ୍ତୁ, ସୁସ୍ଥ ରଖନ୍ତୁ, ଏହା ହିଁ ମୋର କାମନା। ବହୁତ ବହୁତ ଧନ୍ୟବାଦ। ପୁଣି ଥରେ ଆପଣମାନଙ୍କୁ ନୂଆ ବର୍ଷର ବହୁତ ବହୁତ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଧନ୍ୟବାଦ।
ପ୍ରଥମ କରି ମୋର ପିପିଏଲ୍ ନ୍ୟୁଜ୍ର ସମସ୍ତ ପରିବାର ବର୍ଗକୁ ମୋର ହାର୍ଦ୍ଦିକ ନବବର୍ଷର 2024 ପାଇଁ ଅଭିନନ୍ଦନ। ଆଉ ସମସ୍ତଙ୍କ ଓଡ଼ିଶାବାସୀ ଜନସାଧାରଣ ସମସ୍ତଙ୍କର ସୁଖ ସମର୍ଥନ ମୁଁ ଆରୋଗ୍ୟ କରୁଛି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ। ନୂତନ ବର୍ଷର ଅଭିନନ୍ଦନ ବି ଜଣାଉଛି। 2024 ସମସ୍ତଙ୍କ ପାଇଁ ସୁଖମୟ ହେଉ, ସମୃଦ୍ଧି ଭରି ଦେଉ, ଏହା ହେଉଛି ମୋର ପ୍ରାର୍ଥନା। ଆଉ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି ମୋର ହେଉଛି କାମନା, ନିବେଦନ। 2023 ତ ବହୁତ କିଛି ଅନୁଭୂତି, ବହୁତ କିଛି ଶିଖେଇ ଦେଇ ଯାଇଛି ଆମକୁ। କିଛି ସ୍ମୃତି ଆମକୁ ଅଧା ରହିଯାଇଛି, କିଛି କାମ ଆମର ପୁଣି ପୂରଣ କରିବାକୁ 2024 କି ଆଗମନ ଦେଇଛି। ଯାହା ଆମର କିଛି ଅଧୁରା କାମ, ଅଧୁରା ସ୍ୱପ୍ନ ଯାହା ବି ରହିଛି ଏଇ 24 ଏମିତି 24, 25, 26 ଏମିତି ତାପରେ ତ ଆମ ପାଇଁ ଅଛି, ସେସବୁର ସମାଧାନ ପାଇଁ ଆମକୁ ନୂତନ ବର୍ଷର ଆବିର୍ଭାବ ହେଇକି ଆସୁଛି। ନୂତନ ବର୍ଷ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଆମକୁ ନୂତନ ନୂତନ ବର୍ଷ ଏମିତି ଆମକୁ ଦେଇ ଆସୁଛନ୍ତି। ଆଉ କିଛି ଆମକୁ ସବୁଠୁ ଭଲ ବଡ଼ କଥା ହେଲା, ଆମକୁ କିଛି ପୁରୁଣା ବର୍ଷ, ପୁରୁଣା ଅତୀତ ଆମକୁ ନୂତନ ଆଗକୁ ଯିବା ପାଇଁ, ଶିଖିବା ପାଇଁ ବହୁତ କିଛି ଅନୁଭୂତି ଦେଉଛି। ମୋର ପ୍ରଥମ ହେଲା, ମୁଁ ପ୍ରଥମେ ମୋ ନିଜକୁ ଠିକ୍ କରିବି। ପ୍ରଥମେ ମୋ ନିଜକୁ 2000 ନୂତନ ବର୍ଷ ପାଇଁ ମୋ ନିଜକୁ ମୁଁ ପ୍ରଥମେ ଠିକ୍ କରିବାକୁ ଚାହେଁ। ନିଜକୁ ପ୍ରଭୁ ଜଗନ୍ନାଥ ପାଖରେ ସମର୍ପିତ କରିବାକୁ ଯାଏ। ମୋତେ ନିଜେ ମୋତେ ସେ ଯେମିତି ସଦ୍ବୁଦ୍ଧି, ସଦ୍ ଇଏ, ମୁଁ କିଛି ମୋ ପରିବାର ପାଇଁ, ମୋ ପାଇଁ, ମୋ ଗ୍ରାମ ପାଇଁ, ମୋ ଏରିଆ ପାଇଁ, ମୋର ପଡ଼ୋଶୀ ପାଇଁ, ତାପରେ ମୋର ରାଜ୍ୟ ପାଇଁ, ତାପରେ ମୋ ଦେଶ ପାଇଁ ମୁଁ ଯେମିତି କିଛି ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି ନିବେଦନ କରୁଛି, ପ୍ରାର୍ଥନା କରୁଛି, ମୋତେ ସେଇ ସଦ୍ବୁଦ୍ଧି ଦିଅନ୍ତୁ, ମୁଁ କିଛି କରିକି ସମାଜଙ୍କ ପାଇଁ ସମାଜସେବୀ ହିସାବରେ ମୁଁ କିଛି କରିକି ଦେଖାଇବାକୁ ଚାହେଁ। ସେତିକି ହେଉଛି ଜଗନ୍ନାଥ ମୋ ଉପରେ ଆଶୀର୍ବାଦ ରଖିଲେ ଭବିଷ୍ୟତରେ ମୁଁ ଭଗବାନଙ୍କ ପାଖରେ କୃତଜ୍ଞତା ହେବି।
ଏବେ 2023 ସରିବାକୁ ଆସିଲାଣି, ତ ଆମେ ନୂଆ ବର୍ଷର ସ୍ୱାଗତ ପାଇଁ ଆମେ ସମସ୍ତେ ପ୍ରସ୍ତୁତ ଅଛୁ ଆଉ ବହୁତ ଖୁସି ଅଛୁ। ସମସ୍ତେ ପ୍ରାୟ ଖୁସି ହୁଅନ୍ତି ନୂଆ ବର୍ଷ ଆସେ, କୌଣସି ନୂଆ ଜିନିଷ ଆରମ୍ଭ କରିବା। ତ ଆମେ ପୁରୁଣା ବର୍ଷରେ କ'ଣ ଶିଖିଲେ, ସେଇ ଯାହା ବି ଆମେ ଭୁଲ କରିଛେ ତାକୁ କେମିତି ଆମେ ସୁଧାରି ପାରିବା ଆଉ କେମିତି ଗୋଟିଏ ନୂଆ ଜିନିଷ ଷ୍ଟାର୍ଟ କରିବା, ସେଇଥିପାଇଁ ପ୍ରଥମେ ତ ମୁଁ ଯେଉଁ ବର୍ଷଟି ଗଲା 2023, ସେଥିପାଇଁ ଈଶ୍ୱରଙ୍କ ପାଖରେ ମୁଁ ନିଶ୍ଚିତ ଭାବରେ କୃତଜ୍ଞ, କାରଣ 2023 ମସିହାଟି ମୋ ପାଇଁ ବହୁତ ଭଲରେ ଯାଇଛି। ଯେମିତି ମୁଁ ମୋର ପ୍ରଫେସନାଲ କ୍ୟାରିୟରରେ ମୁଁ ବେଦିକ ନ୍ୟୁଟ୍ରିସନର କୋର୍ସ କମ୍ପ୍ଲିଟ୍ କରିଲି, ନ୍ୟାଚୁରୋପାଥିର କୋର୍ସ କମ୍ପ୍ଲିଟ୍ କଲି, ଆଉ ଯେଉଁଟାକି ମୋର ଗ୍ରୋଥରେ ସାହାଯ୍ୟ କରିବ, ମୋର ପ୍ରଫେସନାଲ ଗ୍ରୋଥରେ। ଆଉ ଦ୍ୱିତୀୟରେ କଥା ହେଲା, ମୋର ଯେଉଁ ଏଇ ନ୍ୟୁଟ୍ରିସନ କାର୍ଯ୍ୟ ମୁଁ କରୁଛି, ତ ୟାର ରେକଗ୍ନିସନ୍ ବି ମୋତେ ମିଳିଲା, ଆଉ ଯେଉଁଥିରେ କି ଏପ୍ରିଲ 2023ରେ ମୋତେ ଦିଲ୍ଲୀ ରେଡିସନ୍ ବ୍ଲୁରେ ଓମେନ୍ସ ଲିଡର ଫୋରମ୍ ତରଫରୁ ସମ୍ମାନିତ କରାଗଲା ଏବଂ ଅକ୍ଟୋବର 20ରେ PPL Odia ତରଫରୁ ସ୍ୱୟଂ ସିଦ୍ଧା ସମ୍ମାନ ମୋତେ ମିଳିଲା। ତ ମୁଁ ନିଶ୍ଚିତ ଭାବରେ ଈଶ୍ୱରଙ୍କ ପାଖରେ ଏଥିପାଇଁ କୃତଜ୍ଞ। ଆଉ ଏଇ 2023ରେ ମୁଁ ଗୋଟେ ୟୁରୋପ ଟ୍ରିପ୍ ବି କଲି, ଯେଉଁଟାକି ଫ୍ୟାମିଲି ଟ୍ରିପ୍ ଥିଲା। ମୁଁ ନୂଆ ଜିନିଷ କିଛି ଦେଖିଲି, ନୂଆ ଜାଗା ବୁଲିଲି, ଯେମିତି ଡବଲିନ୍ ଗଲି, ଗଲୱେ ଗଲି, ଲିମରିକ୍ ଗଲି, ବିଭିନ୍ନ ଜାଗା, ବିଭିନ୍ନ ସଂସ୍କୃତି, ନୂଆ ଲୋକମାନଙ୍କ ସହିତ ମିଶିଲି। ସୋ ଏଇଟା ଗୋଟେ ବ୍ଲେସିଂ ଥିଲା। ତା ସହିତ ମୁଁ ଏଇ 2023ରେ ବିଶେଷ କିଛି ସ୍ୱାସ୍ଥ୍ୟରେ ମୋର ଅସୁବିଧା ହେଇନି, ମୁଁ ସୁସ୍ଥ ରହିଛି। ଛୋଟ ମୋଟ ଜିନିଷ ତ କାଶ ସର୍ଦ୍ଦି ହୁଏ ସମସ୍ତଙ୍କୁ, ମୋତେ ବି ହେଇଛି। ଏବଂ ମୁଁ କହିବି କି ଏବେ ଯେମିତିକି ସାଙ୍ଗମାନଙ୍କ ସହିତ ବି ମୁଁ ନେଚର କ୍ୟାମ୍ପ ମଣ୍ଡାସରୁ ଯାଇକି ବୁଲିକି ଆସିଛି। ତ ସେଇଭଳିଆ ଏବେ ଯେଉଁ ଆସୁଛି 2024 ଆସୁଛି, ଏଇ 2024ରେ ମୁଁ ଚାହୁଁଛି କି ଆଉ କିଛି ଏକ୍ସଟ୍ରା, ଯେମିତି ମୁଁ ଯେଉଁ ଜିନିଷଟା ଛାଡ଼ି ଯାଇଛି, ଯେଉଁ ରିଜଲ୍ୟୁସନ୍ କରିଥିଲି, ଯେଉଁ ଜିନିଷଟା ମୁଁ କରିପାରିନି, ସେଇ ଜିନିଷଟାକୁ କେମିତି କରିପାରିବି, ସେଇ ଜିନିଷଟାକୁ ସମାପ୍ତ କରିପାରିବି। ତ ରେଜଲ୍ୟୁସନ୍ କ'ଣ? ଗୋଟେ ଆମେ ପ୍ରତିଜ୍ଞା କରୁ, ନିଜକୁ ଗୋଟେ ପ୍ରତିଜ୍ଞା କରୁ। ଯେମିତି ବହୁତ ପ୍ରକାରର ରେଜଲ୍ୟୁସନ୍ ଅଛି। କିଏ ୱେଟ୍ ଲସ୍ ପାଇଁ କରନ୍ତି କି ମୁଁ ଓଜନ କମ୍ କରିବି, କିଏ ବାହାର ଖାଦ୍ୟ ଖାଇବେନି, ଭଲ ଖାଦ୍ୟ ଖାଇବେ, ସୁସ୍ଥକର ଖାଦ୍ୟ ଖାଇବେ ବୋଲି ରେଜଲ୍ୟୁସନ୍ କରନ୍ତି। କେହି କେହି ରେଜଲ୍ୟୁସନ୍ କରନ୍ତି କି ମୁଁ ବହି ପଢ଼ିବି, ଏଇ ବର୍ଷ ମୁଁ ଏତିକିଟା ବହି ପଢ଼ିବି, କିମ୍ବା କେହି ଏକ୍ସରସାଇଜ, ଡେଲି ମୁଁ ଏକ୍ସରସାଇଜ କରିବି ରେଜଲ୍ୟୁସନ୍ କରନ୍ତି। ଦେଖନ୍ତୁ, ରେଜଲ୍ୟୁସନ୍ କରିବା ଗୋଟେ ଭଲ ଜିନିଷ। ନିଜକୁ ନିଜ ଉପରେ ବିଶ୍ୱାସ କରିକି ନିଜକୁ ଗୋଟେ ଆଉ ଟିକେ ଇମ୍ପ୍ରୁଭ, ନିଜକୁ ଇମ୍ପ୍ରୁଭମେଣ୍ଟ କରିବା, ସେଇଟା ନିଶ୍ଚିତ ଭାବରେ ଭଲ କଥା। କିନ୍ତୁ ଏମିତି ଗୋଟେ ହୁଏ ଯେ ବହୁତ ଜଣଙ୍କର ରେଜଲ୍ୟୁସନ୍ ଭାଙ୍ଗିଯାଏ। 2-3 ସପ୍ତାହ ଫଲୋ କଲା ପରେ ତାପରେ ଆଉ ସେଇଟା ଫଲୋ କରି ହୁଏନି। ତ ଆମେ କ'ଣ କରିବା ଯେଉଁଥିରେ କି ଆମେ ଏଇ ଯେଉଁ 2024 ଆସିବ, ଆମେ ଏଇଟାକୁ ଫଲୋ କରିପାରିବା? ତ ଆମେ ଆମ ରେଜଲ୍ୟୁସନକୁ ଲେଖିଦେବା କି ମୁଁ ଏଇଟା ଏଇଟା ଚାହୁଁଛି, ଆଉ ଏଇଟା ଗୋଟେ ରିଆଲିଷ୍ଟିକ୍ କରିବା ପାଇଁ ଛୋଟ ଛୋଟ ବେବି ଷ୍ଟେପ୍ସ ନେବା। ଯେମିତିକି ମୁଁ ୱେଟ୍ ଲସ୍ କରିବି, 10 କେଜି ୱେଟ୍ ଲସ୍ କରିବି, ତ ମୁଁ ଏକା ସାଙ୍ଗରେ 10 କେଜି ୱେଟ୍ ଲସ୍ କରିବା ନ ଭାବିକି 2 କେଜି ୱେଟ୍ ଲସ୍ କରିବି। ତାପରେ 2 କେଜିରୁ ଧୀରେ ଧୀରେ ହେଇକି ମୁଁ ୱେଟ୍ ଲସ୍ 10 କେଜି କରିପାରିବି। କିମ୍ବା ଯଦି ମୁଁ ଜଙ୍କ ଫୁଡ଼୍ ଖାଇବା ଛାଡ଼ିବି, ତ ମୁଁ ତ ସବୁଦିନ ଜଙ୍କ ଫୁଡ଼୍ ଖାଇବା ଛାଡ଼ିପାରିବିନି। ତ ମୁଁ ଯେମିତି କରିବି କି ମୁଁ ସପ୍ତାହରେ 2 ଦିନ ଜଙ୍କ ଫୁଡ଼୍ ଖାଇବି, ବାକି ଦିନ ଖାଇବିନି, ତାପରେ ଗୋଟେ ଦିନ ଖାଇବି। ଏମିତି ହେଇକି ଆମେ ଜଙ୍କ ଫୁଡ଼୍ ଖାଇବା ଛାଡ଼ିପାରିବା। ତ ଯଦି ଆମେ ନିଜକୁ ଟିକେ କଣ୍ଟ୍ରୋଲ କରି ଧୀରେ ଧୀରେ ବେବି ଷ୍ଟେପ୍ସ ନେଇକି ଗୋଟେ ଗୋଟେ ଜିନିଷକୁ କରିବା, ତାହେଲେ ନିଶ୍ଚିତ ଭାବରେ କରିପାରିବା। ଏଇ ଯେଉଁ ନୂଆ ବର୍ଷର ଖୁସିରେ ପ୍ରାୟ କ'ଣ କରନ୍ତି, ଭୋଜି ଭାତ, ପାର୍ଟି ଏସବୁ କଲା ଭିତରେ ଆମେ ଖୁସି କରିବା ମାହୋଲରେ ନିଜକୁ ବେମାର କରିଦେଉ। ବହୁତ ମାନେ ବାହାର ଜିନିଷ ଖାଇକି ଦେହ ଖରାପ ହେଇଯାଏ। ତ ଭୋଜି ଭାତ କରିକି ରୋଗରେ ପଡ଼ିଯାଉ, କାହାର ଇନଡାଇଜେସନ୍, କାହାର ଭମିଟିଂ, ଡାଇରିଆ ସବୁ ଧରିଦିଏ। ତ ତାପରେ ବେମାର ହେଲା ପରେ ଆମର ରେଜଲ୍ୟୁସନ୍ ସବୁ କେଉଁଠି ହଜିଯାଏ। ତ ସେଇଥିପାଇଁ ମୁଁ କହିବି କି ଯଦି ଆପଣ 2024କୁ ଭଲ ଭାବରେ ଖୁସିରେ ବିତେଇବାକୁ ଚାହୁଁଛନ୍ତି, ତାହେଲେ ଛୋଟ ଛୋଟ ଜିନିଷ ଯେଉଁଟାକି ଆପଣ ଭାବୁଛନ୍ତି କି ମୁଁ ଏଇଟା କରିବି 2024ରେ, ସେଥିରେ ଛୋଟ ଛୋଟ ଜିନିଷ ପ୍ରତି ଧ୍ୟାନ ରଖିକି, ନିଜ ଉପରେ ବିଶ୍ୱାସ ରଖିକି, ହଁ, ମୁଁ ଏଇ ଜିନିଷଟା କରିବି, ଆଉ ଯାହା ବି ମୁଁ ଅଛି, ଆଗ ବର୍ଷ ଯେଉଁ ଭଳିଆ ଥିଲି ତାଠୁ ଟିକେ ବେଟର୍ ମୁଁ ହେବି, କିଛି ଭଲ କାମ କରିବି, କିଛି ନ ହଉ ମାନେ ମାସରେ ଗୋଟେ ଜଣେ କାହାକୁ ସାହାଯ୍ୟ କରିବି। ଯଦି ରିଜଲ୍ୟୁସନ୍ ହେଲା ମୁଁ ଜଣେ କାହାକୁ ସାହାଯ୍ୟ, ସେ କୌଣସି ବୟସ୍କ ବ୍ୟକ୍ତି ହୁଅନ୍ତୁ, ଛୋଟ ପିଲା ହଉ, କୌଣସି ରୋଗୀ ହଉ, କୌଣସି ହସ୍ପିଟାଲରେ ଯାଇକି କରନ୍ତୁ, ମୁଁ ମାସରେ ଗୋଟେ ଦିନ କାଇଣ୍ଡନେସ୍ ମାନେ ଦୟା ଦେଖେଇବି, କାହାକୁ ଭଲ କାମ କରିବି। ତ ଯଦି ଆପଣ ଏଇଭଳିଆ କିଛି ରିଜଲ୍ୟୁସନ୍ ନେବେ, ନିଶ୍ଚିତ ଭାବରେ ଆପଣ ଖୁସି ରହିବେ। ଆଉ ଆପଣଙ୍କର ସାଙ୍ଗ ସାଥୀ, ଫ୍ୟାମିଲି ମେମ୍ବର୍ସ ସମସ୍ତଙ୍କ ସହିତ ଟାଇମ୍ ସ୍ପେଣ୍ଡ କରନ୍ତୁ ଆଉ ଖୁସିରେ ରୁହନ୍ତୁ। ଏଇ ନୂଆ ବର୍ଷ ସମସ୍ତଙ୍କ ନୂଆ ବର୍ଷର ଶୁଭେଚ୍ଛା, ଅଭିନନ୍ଦନ ସମସ୍ତଙ୍କୁ। 2024ର ନୂଆ ବର୍ଷର ଆପଣମାନେ ସମସ୍ତଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ। ଏଇ ବର୍ଷଟି ଆପଣଙ୍କର ସୁଖମୟ ହଉ।